କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ ପରମହଂସ ପଞ୍ଚାୟତରେ ଅବସ୍ଥିତ ଓଡ଼ିଶାର ସର୍ବପୁରାତନ ଶୈବପୀଠ ପରମହଂସ ଦେବଙ୍କ 4 ଦିନ ଧରି ଅନୁଷ୍ଠିତ ଜାଗର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପରମହଂସ ଦେବଙ୍କ ଦର୍ଶନ କରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ କଟକ ସଦର ତହସିଲଦାର ସୂର୍ଯ୍ୟପତିଙ୍କ ପୌରୋହିତ୍ୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ପରମହଂସ ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଶୁଦ୍ଧ ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ଲାଇଟ୍ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ମନ୍ଦିର ଏବଂ ସମ୍ପୂର୍ଣ୍ଣ ପରମହଂସ ଗ୍ରାମରେ ସିସିଟିଭି ଲଗାଯିବା ସହ ଏକ ପୋଲିସ କଣ୍ଟ୍ରୋଲ ରୁମ୍ କରାହେବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି ଦୋକାନ ବଜାର ଆଗକୁ ଯେଉଁ ସ୍ଥାନରେ ହେଉଥିଲା, ତାହା ଚଳିତ ବର୍ଷ ନୂତନ ପଡ଼ିଆରେ ଅନୁଷ୍ଠିତ ହେବ। ଏହି ବୈଠକରେ ମନ୍ଦିର ଟ୍ରଷ୍ଟି ବିକ୍ରମ ରାଉତ, ପ୍ରଫୁଲ୍ଲ ସିଂ, ସରପଞ୍ଚ ଅଶୋକ ପାତ୍ର ଏବଂ ପ୍ରଶାସନିକ ଅଧିକାରୀ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ବିଗତ ଦିନରେ କିପରି ଭଲ ବ୍ୟବସ୍ଥା କରାଯାଇପାରିବ, ତା ସହିତ ଏହାର ମଧ୍ୟ ମନ୍ଦିରରେ ହେଉଥିବା ଡେଭଲପମେଣ୍ଟ କାମକୁ ଆଗକୁ କିପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ କିପରି ବଢ଼ିପାରିବ, ତା ମଧ୍ୟ ଉପରେ ମଧ୍ୟ ଦେଖାଯାଉଛି। ଆଉ ହଂସନାଥ ପରମହଂସକୁ ଏକ ଟୁରିଷ୍ଟ ହବ୍ ବୋଲି ପରିଣତ କରିବା ଆମର ଲକ୍ଷ୍ୟ ଅଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗରର ପ୍ରସ୍ତୁତି ବୈଠକ ଆଜି ଦିନରେ ବିଧାୟକଙ୍କ ଉପସ୍ଥିତି ରହିଥିଲା। ଆଜି ଅନ୍ୟ ପ୍ରସ୍ତୁତି ବୈଠକ ପ୍ରତିବର୍ଷ ଠାରୁ ଏ ବର୍ଷ ଟିକେ ଆନନ୍ଦ ଉତ୍ସାହର ସହିତ ପାଳନ କରିବାର ଯେଉଁ ଲୋକମାନଙ୍କ ମଧ୍ୟରେ ଆମର ଗୋଟେ ଉତ୍ସାହ ରହିଛି। ନୂଆ ବିଧାୟକ, ତା ସହିତ ଏଥର ଯେଉଁ ଟ୍ରଷ୍ଟି ଆମର ହେଇଛି, ତା ଦେହରେ ଟ୍ରଷ୍ଟିରେ ସବୁ ଯେଉଁ ଭଲ ଭଲ ଯେଉଁମାନେ ସମାଜସେବୀମାନଙ୍କୁ ରଖାଯାଇଛି, ସେଇ ଖୁସିରେ ଏ ବର୍ଷର ଯେଉଁ ଜାଗର ଯାତ୍ରା ହେବ ଟିକେ ଭଲ ପ୍ରସ୍ତୁତିର ହେବ ବୋଲିକି ଆମର ଆଶା ରହିଛି।
26 ଫେବୃଆରୀରେ ଆମର ଜାଗର ପର୍ବ ମହାଦେବ ପରମହଂସନାଥଙ୍କ ପୀଠରେ ହେଉଛି। ଏ ଅଞ୍ଚଳର ସବୁଠୁ ଭବ୍ୟ ପ୍ରୋଗ୍ରାମ ଏଇଟା। ସମସ୍ତଙ୍କୁ ଏଇଥିରେ ସାମିଲ ହେବା ପାଇଁ ବହୁତ ଆଗ୍ରହର ସହିତ ଖଣ୍ଡମଣ୍ଡଳର ଲୋକ ଆସନ୍ତି। ତେଣୁ ଆମ ଆଗରେ ବହୁତ କିଛି ଚ୍ୟାଲେଞ୍ଜ ରହିଛି, ଯେଉଁଟାକି ଏବେ ନିର୍ମାଣାଧୀନ ରହିଛି। ଏହାର ଇନଫ୍ରାଷ୍ଟ୍ରକ୍ଚର, ତା'ର ପେରିଫେରି, ବହୁତ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି। ତେଣୁ ଏଇ ଚ୍ୟାଲେଞ୍ଜ ଭିତରେ ଆମେ କେମିତି ସବୁ ସ୍କୋପକୁ ତାକୁ ଇନକ୍ଲୁଡ଼ କରିବୁ, ସବୁ ଆସ୍ପେକ୍ଟକୁ ଆମେ କେମିତି ତାକୁ ପୂରଣ କରିବୁ ଆଉ ଠାକୁରଙ୍କର ଏଇ ଯେଉଁ ଜାଗର ଯାତ୍ରା କେମିତି ସଫଳ ହେବ, ସେଇଟା ହିଁ ଆମର ପ୍ରଥମ ବୈଠକରେ ଆମର ସଭାପତିତ୍ୱ କରୁଥିଲେ ଆମର ମାନ୍ୟବର ବିଧାୟକ କଟକ ସଦର ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ସାର୍। ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଗାଇଡାନ୍ସରେ।
ବୈଠକ ଶେଷରେ ବିଧାୟକ, ପ୍ରଶାସନିକ ଅଧିକାରୀ ଟ୍ରଷ୍ଟିଂ ପରମହଂସ ଦେବଙ୍କ ପାର୍ଶ୍ୱରେ ଥିବା ପଡ଼ିଆରେ କିଭଳି ଷ୍ଟଲ ଲାଗିବ ସର୍ଭେ କରିଥିଲେ। ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।